ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର କୃଷ୍ଣପ୍ରିୟା ଦେବୀ କଲେଜ ପରିସରରେ ଆଜି କ୍ଲାଇମେଟ୍ ପଞ୍ଚାୟତ ଓ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପ୍ଲାଷ୍ଟିକ ବ୍ୟବହାର ହ୍ରାସ ସହ ପରିବେଶ ସୁରକ୍ଷା ଓ ଅଧିକ ଗଛ ଲଗାଇବା ଉପରେ ଆଲୋଚନା ହୋଇଛି। ଦଶପଲ୍ଲା ବ୍ଲକ କୃଷ୍ଣପ୍ରିୟା ଦେବୀ କଲେଜରେ ଆୟୋଜିତ ହୋଇଛି କ୍ଲାଇମେଟ୍ ପଞ୍ଚାୟତ ଓ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ସମାଜସେବୀ ସନ୍ତୋଷ ସାହୁ, ସମାଜସେବୀ ତଥା ଗଳ୍ପ ଲେଖକ ସୁରେଶ କୁମାର ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ହଟାଅ, ମାଟି ବଞ୍ଚାଅ ବାର୍ତ୍ତାକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ଲାଷ୍ଟିକର ବ୍ୟବହାର କମାଇବା ସହ ପରିବେଶକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଅଧିକରୁ ଅଧିକ ଗଛ ଲଗାଇବା, ପ୍ରକୃତିର ସୁରକ୍ଷା କରିବା ଏବଂ ସୁସ୍ଥ ପରିବେଶ ଗଢ଼ିବା ନେଇ ମଧ୍ୟ ମତ ବିନିମୟ ହୋଇଥିଲା।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସମ୍ବାଦ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଯୋଉ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ, ଯୋଉ ଆଲୋଚନା ଚକ୍ର ଆଜି କେପିଡି ଓମେନ୍ସ କଲେଜରେ ଆୟୋଜିତ ହୋଇଛି। ଆଜି ଛାତ୍ରଙ୍କ ଠାରୁ ଆରମ୍ଭ କରି ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ପରିବେଶବିତ୍ ସମସ୍ତେ ସେମାନଙ୍କର ମତାମତ ରଖିଛନ୍ତି। ନିଶ୍ଚିତ ଭାବରେ ଇଏ ହେଉଛି ପୃଥିବୀକୁ ତାର ପୂର୍ବ ରୂପକୁ ଫେରାଇ ଆଣିବା, ପରିବେଶକୁ ସନ୍ତୁଳନକୁ ବଜାୟ ରଖିବା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ତା ପାଇଁ ଉଦ୍ଦିଷ୍ଟ କର୍ମ ବୃକ୍ଷରୋପଣ ଠାରୁ ଆରମ୍ଭ କରି ଯୋଉଗୁଡ଼ିକ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି, ସେ ସବୁ ଲାଇଫଷ୍ଟାଇଲକୁ ପରିତ୍ୟାଗ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ତେଣୁ ଇଏ ଗୋଟିଏ ଯେତେବେଳେ ଆଲୋଚନା ଚକ୍ର ସରିଛି, ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସଂକଳ୍ପ ରହିବାର ଆବଶ୍ୟକତା ରହିଛି ଯେ ପରିବେଶ ନିଶ୍ଚିତ ଭାବରେ ଆମର ଆବଶ୍ୟକତା ପୂରଣ କରିବାର ଦକ୍ଷତା ରଖିଛି, ପୃଥିବୀ ଆମର ଆବଶ୍ୟକତା ପୂରଣ କରିବାର ଦକ୍ଷତା ରଖିଛି। କିନ୍ତୁ ଯେତେବେଳେ ଆମେ ଲୋଭ ଏବଂ ଲକ୍ଜୁରୀ ପାଇଁ ଆମେ ଜିଇବା ଆରମ୍ଭ କରୁ, ସେତେବେଳେ ପରିବେଶ ବା ପୃଥିବୀକୁ ଆମେ ଧ୍ୱଂସ ମୁଖକୁ ଠେଲି ଦେଇଥାଉ। ସେଥିରୁ ଆମେ ନିବୃତ୍ତ ରହିବା ଏବଂ ଆମର ଆଗାମୀ ପିଢି ପାଇଁ ଏ ପରିବେଶକୁ ଯୋଉ ସନ୍ତୁଳନ ରହିଛି, ସେ ସନ୍ତୁଳନକୁ ବଜାୟ ରଖିବା, ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଧ୍ୟେୟ।
ମୁଖ୍ୟତଃ ଏ ଯେଉଁ ପରିବେଶ ବର୍ତ୍ତମାନ ପ୍ରଦୂଷିତ ହେଉଛି, ଆଗାମୀ ଦିନରେ ଆମର ଉତ୍ତର ପିଢ଼ି ଆମକୁ କ୍ଷମା ଦେବେ ନାହିଁ। କାରଣ ପରିବେଶ ଯେଉଁ ପ୍ରଦୂଷିତ ହେଉଛି, ତାକୁ ଏ ସୀମିତ ସମୟ ଭିତରେ କହିବା ସମ୍ଭବ ନୁହଁ। ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ପରିବେଶ ପ୍ରଦୂଷଣ, ଆମର ଖାଦ୍ୟପେୟ, ବାସଗୃହ ସବୁଠି ଆଜିକାଲି ପ୍ରଦୂଷଣ ଦେଖାଦେଲାଣି। ତେଣୁକରି ସମସ୍ତେ ସଭିଏଁ ମିଳିମିଶିକି ଏହାର ପ୍ରତିକାର କିଭଳି ହେଇପାରିବ, ନିଜେ ଯଦି ସଚେତନ ହେବା ସାଙ୍ଗରେ ଅନ୍ୟକୁ ସଚେତନ କରାଇବା ଏବଂ ତା'ର ନିରାକରଣ କେଉଁଭଳି ଭାବରେ ବୃକ୍ଷ ଲଗାଇବାଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷକୁ ଯଦି ସଦ୍ବ୍ୟବହାର କରିବା, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଆମେ ଯେଉଁଭଳି ଭାବରେ ପରିବେଶକୁ ଆଜି ନଷ୍ଟ କରୁଛେ, ଯଦି ତା'ର ନିରାକରଣ ନିଜେ ହୃଦୟଙ୍ଗମ କରି ତା'ର ପ୍ରତିକାର କରିପାରିବା, ତାହେଲେ ଆଜି ଏଇ କ୍ଲାଇମେଟ୍ ପଞ୍ଚାୟତର ଉଦ୍ଦେଶ୍ୟ ସାଧିତ ହେବ ବୋଲି ଆମେ ଅନୁଭବ କରୁଛୁ।
ଦଶପଲ୍ଲାରୁ ଦିନେଶ ସିଠୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।